କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ଛାତ୍ର ସଂଗଠନର ନବାନ୍ନ ଘେରାଉ। ହଜାର ହଜାର ଛାତ୍ର ଆଜି ପଶ୍ଚିମବଙ୍ଗ ରାଜ୍ୟ ସଚିବାଳୟ ନବାନ୍ନ ଘେରାଉ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଛାତ୍ର ସଂଗଠନଗୁଡ଼ିକଙ୍କ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ନବାନ୍ନ ଅଭିଯାନକୁ ଦୃଷ୍ଟିରେ ରଖି କୋଲକାତାରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଏହି ଘେରାଉକୁ ବିଜେପି ସମର୍ଥନ କରୁଥିବା ବେଳେ ଟିଏମସି କହିଛି ଏହା ବିଜେପିର ଷଡ଼ଯନ୍ତ୍ର। ଛାତ୍ର ସଂଗଠନ ଘେରାଉକୁ ଦୃଷ୍ଟିରେ ରଖି 6000ରୁ ଅଧିକ ପୋଲିସ କର୍ମୀ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। 19ଟି ସ୍ଥାନରେ ବ୍ୟାରିକେଡ୍ ଲଗାଯାଇଛି। 5ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 5ଟି ବ୍ୟାରିକେଡ୍ ଲଗାଯାଇଛି। ନବାନ୍ନ ଭବନ ବାହାରେ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ସ୍ଥିତି କ'ଣ, ଚିତ୍ର କ'ଣ ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଯାହା ଜଣାପଡୁଥିଲା ଏବଂ ଯେଉଁ ପ୍ରକାରେ ତଦନ୍ତ ପ୍ରକ୍ରିୟା ବି ଚାଲିଛି ତାକୁ ନେଇକରି ଲଗାତାର ଭାବରେ ଆମେ ଦେଖୁଛନ୍ତି କେବଳ ଡାକ୍ତର ସଂଘ ନୁହନ୍ତି, ଛାତ୍ର ସଂଗଠନ ଗୁଡ଼ିକ ବି ମଧ୍ୟ ସେମାନେ ବି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଖୁବ୍ ଶୀଘ୍ର ନ୍ୟାୟ ଦାବି କରୁଛନ୍ତି। ତାକୁ ନେଇ ଆଜି ନବାନ୍ନ ଘେରାଉର କାର୍ଯ୍ୟକ୍ରମ, କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଛାତ୍ର ସଂଗଠନ ପ୍ରଥମ କରିକି ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଯେଉଁଟା ଆପଣ କହୁଥିଲେ ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନ ଘେରାଉ କରିବା ପାଇଁ। ସେଥିପାଇଁ ପଶ୍ଚିମବଙ୍ଗ ପୋଲିସ ମାନେ ବ୍ୟାପକ ମାନେ ପ୍ରସ୍ତୁତ କରିଛି କିଭଳି ଭାବରେ ଛାତ୍ରମାନେ ତାଙ୍କ ବ୍ୟାରିକେଡ୍ ଭିତରକୁ ଆସି ନ ପାରନ୍ତି ବା ନବାନ୍ନ ନିକଟରେ ପହଞ୍ଚି ନ ପାରନ୍ତି। ମୁଁ ବର୍ତ୍ତମାନ ଅଛି ନବାନ୍ନ ମାନେ ମୁଖ୍ୟ ଗେଟ୍ ସମ୍ମୁଖରେ ଅଛି, ଯେଉଁଟାକି ନିଷିଦ୍ଧାଞ୍ଚଳ। ଏଇ ଜାଗାକୁ କାହାକୁ ବର୍ତ୍ତମାନ ଆଜି ଅନୁମତି ଦିଆଯାଉ ନାହିଁ। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ ବର୍ତ୍ତମାନ ନବାନ୍ନ, ଯେଉଁ ଆମେ କହିପାରିବା ବିଦ୍ୟାସାଗର ସେତୁ ନିକଟରେ ନବାନ୍ନ ମାନେ ଅବସ୍ଥିତ। ବର୍ତ୍ତମାନ ଆମେ କହିପାରିବା ଏଇ ନବାନ୍ନରେ ବର୍ତ୍ତମାନ ପଶ୍ଚିମବଙ୍ଗର ସଚିବାଳୟ ବର୍ତ୍ତମାନ ଚାଲିଛି। ତ୍ରିସ୍ତରୀୟ ଯେଉଁଟା ଆପଣ କହୁଥିଲେ, ତ୍ରିସ୍ତରୀୟ ସୁରକ୍ଷା ସହିତ ସହରର ବିଭିନ୍ନ ସ୍ଥାନରେ, କୋଲକାତା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ମାନେ ନାକାବନ୍ଦୀ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ସହରରେ ପ୍ରାୟ ଏକ ପ୍ରକାର ଟିକେ ସୁନସାନ ଲାଗୁଛି। ସେମାନେ ଟାର୍ଗେଟ୍ ଦେଇଥିଲେ ଦିନ 1ଟାରୁ 2ଟା ଭିତରେ ସେମାନେ ଆସିକି ପହଞ୍ଚିବେ। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଉଥିଲା, ବର୍ତ୍ତମାନ 11ଟା ପାଖରୁ ବର୍ଷା କମ୍ ମାନେ ବନ୍ଦ ହେଇଯାଇଛି ଏକ ପ୍ରକାରର, କିନ୍ତୁ ମେଘୁଆ ପାଗ ରହିଛି। ତେଣୁ ପୋଲିସ ସଂଖ୍ୟା 6000ରୁ ଅଧିକ ହେବ। ଏଇ ଯେଉଁ ଛାତ୍ର ଆନ୍ଦୋଳନକୁ ବା ଛାତ୍ର ଯେଉଁମାନେ ଆସିକି ନବାନ୍ନ ଘେରାଉ କରିବା, ପ୍ରବେଶ କରିବା ପାଇଁ ଯେଉଁ ଆଗରୁ ଯେଉଁ ଦେଇଥିଲେ ଧମକ ଦେଇଥିଲେ, ସେଥିପାଇଁ 6000 ଅଧିକ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି। ତା ସେଥିପାଇଁ ତେବେ ଛାତ୍ର ସଂଖ୍ୟା କେତେ ରହିବ? ଯାହା ଆଶା କରାଯାଉଥିଲା 30,000 ଅଧିକ ଛାତ୍ର ଆସିବେ ବା ଏଇ ରାଲିରେ ଯୋଗ ଦେବେ, କିନ୍ତୁ ପ୍ରତିକୂଳ ପାଗ ପାଇଁ ସଂଖ୍ୟା ଟିକେ କମିବ। ତେବେ ଛାତ୍ରମାନଙ୍କର ଶକ୍ତି କେତେ, ସାମର୍ଥ୍ୟ କେତେ, ତାକୁ ଲକ୍ଷ୍ୟ କରି ପୋଲିସ ତାର ମଧ୍ୟ ସେଥିପ୍ରତି ମଧ୍ୟ ପଶ୍ଚିମବଙ୍ଗ ପୋଲିସ ନଜର ରଖିଛି। ମାନେ ତାଙ୍କ ପଶ୍ଚିମବଙ୍ଗର ବରିଷ୍ଠ ପୋଲିସ ଅଧିକାରୀମାନେ ବିଭିନ୍ନ ବିଭିନ୍ନ ଜାଗାରେ ଯେଉଁ ଆପଣ କହିବେ ଚେକପୋଷ୍ଟ, ସେ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେଉଁ ମୁଖ୍ୟ ଗେଟ୍ ନିକଟରେ ପୋଲିସ ବ୍ୟବସ୍ଥା କିଭଳି ଭାବରେ କରାଯାଇଛି, କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ପୋଲିସ ନିଜକୁ ମାନେ ପ୍ରସ୍ତୁତ କରିଛନ୍ତି। ପଶ୍ଚିମବଙ୍ଗ ପୋଲିସର ବିଭିନ୍ନ ୱିଙ୍ଗ, ସବୁ ପ୍ରକାର ୱିଙ୍ଗ ଏଠି ଆସିକି ଉପସ୍ଥିତ ହେଇଯାଇଛନ୍ତି। ଦେଖନ୍ତୁ, ଆମେ କହିପାରିବା ମୌସୁମୀ, ନବାନ୍ନ ନିକଟକୁ ଆସିବା ପାଇଁ 7ଟି ପ୍ରବେଶ ପଥ ରହିଛି। 7ଟି ପ୍ରବେଶ ପଥକୁ ତିନି ମାନେ ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସବୁ ଜାଗାରେ ତିନି ଥାକିଆ ମାନେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଜାଗାଟା ବର୍ତ୍ତମାନ ସବୁଠୁ ଜନଗହଳି ହୁଏ, ଦିନ ମାନେ 11 କଥା ଆମେ କହିବା, 10ଟା କଥା କୁହନ୍ତୁ, ଏଇ ଜାଗାରେ ରାସ୍ତା
30,000 ଉର୍ଦ୍ଧ୍ୱ ଛାତ୍ର ଏକାଠି ହେବେ ବୋଲି ଅନୁମାନ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ନବାନ୍ନକୁ ରଖାଯାଇଛି ଏବଂ ନବାନ୍ନ ଭବନ ବାହାରୁ ଆମକୁ ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର ନାଥ ଯାଇ ସିଧାସଳଖ ଚିତ୍ର ବି ଦେଖାଉଥିଲେ। ପ୍ରତିକୂଳ ପାଗ ରହିଛି, ବର୍ଷା ବହୁତ ପରିମାଣରେ ବର୍ଷା ଲାଗି ରହିଛି, ସେଥିପାଇଁ ହୁଏତ ବର୍ତ୍ତମାନ ସୁଦ୍ଧା ବି ଏକାଠି ହେଇନାହାନ୍ତି ଛାତ୍ର ସଂଗଠନ ପିଲାମାନେ। କିନ୍ତୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏବଂ ନବାନ୍ନ ଭିତରକୁ ଯେମିତି ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଆସି ନ ପାରନ୍ତି, ସୁରକ୍ଷା ଦେବା ପାଇଁ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି। ଏପଟେ ଛାତ୍ର ସଂଗଠନଗୁଡ଼ିକ ମଧ୍ୟ ଆନ୍ଦୋଳନକୁ ଆହୁରି ତୀବ୍ରତର, ଆହୁରି ଜୋରଦାର କରିବା ପାଇଁ ନିଜର ପ୍ରସ୍ତୁତି ରଖିଛନ୍ତି। ସର୍ବେଶ୍ୱର ନାଥ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।